ଆମର ଆଜିର କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଭାବରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ମହୋଦୟ।
ନିଶ୍ଚିତ ଭାବରେ ଗୋଟେ ଅନୁଷ୍ଠାନ ଦୀର୍ଘ ସେ ତ ତାଙ୍କର ବକ୍ତବ୍ୟରେ କହିସାରିଲେଣି, 28 ବର୍ଷ ହେଲା, ମଝିରେ କରୋନା ଲାଗି ସିଲଭର ଜୁବଲି ପାଳନ ନାଇଁ କରିପାରିଥାଇ, କିନ୍ତୁ ଗୋଟେ ଅନୁଷ୍ଠାନ ଯେନ୍ ଦୀର୍ଘ 28 ବର୍ଷ ଧରିକିରି ବରଗଡ଼ର ବିଭିନ୍ନ ସମାଜ ସେବା କ୍ଷେତ୍ରରେ କଲ୍ୟାଣୀ ଅନୁଷ୍ଠାନଟା ସ୍ବେଚ୍ଛାସେବୀ ଅନୁଷ୍ଠାନ ଯେନ୍ ଭଳିଆ କାର୍ଯ୍ୟକ୍ରମ କରିଛନ୍, ଏଇଟା ନିଶ୍ଚିତ ଭାବରେ ପ୍ରଶଂସନୀୟ ଏ। ଏବଂ ତାର ସାଙ୍ଗେ ସାଙ୍ଗେ ମଡର୍ଣ୍ଣ ପବ୍ଲିକ ସ୍କୁଲ ଦୀର୍ଘ ଦିନ ଧରିକିରି ଆମର ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ାବାର ସାଙ୍ଗେ ସାଙ୍ଗେ ସମାଜରେ ସେ ସୁମଣିଷ ହେଇକରି ସୁପ୍ରତିଷ୍ଠିତ ହେବା ଲାଗି ଯେନ୍ ଉଦ୍ୟମ କରି ଆସିଛନ୍, ସେଥିଲାଗି ଅନୁଷ୍ଠାନର ସବୁ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି।
କ୍ୟାମେରା ବନ୍ଦ କରିଦିଅ ବାବୁ। ନାଇଁ।
To receive this a bit of recognition from this institution by none other than Mr. Pandava Karna, who is well known for his all social activities besides his running a school. So I am really thankful.
ଭାବିଲେ ତାଙ୍କୁ ଧନ୍ୟବାଦ। କିଛି ଦେଖିଥିବେ, ମୁଇଁ ମୋର ବ୍ୟକ୍ତି ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ।
ଆମର ମଡର୍ଣ୍ଣ ପବ୍ଲିକ ସ୍କୁଲର ଚେୟାରମ୍ୟାନ୍।